ରୟାଲ ଏନଫିଲ୍ଡ କେତେ କ'ଣ ଇଏ ହେଲେ ମାନେ ଏ ମଡ଼େଲଠୁ ଏଇଟା ସବୁଠୁ ଭଲ ଅଛି। ନାଇଁ, ମୁଁ ଦେଖ।
ଇନ୍ସୁରାନ୍ସଟା ନା ଗୋଟେ ବିଏଚ୍ରେ ମୋତେ ସେତିକି ପଡ଼ିବ।
ବିଏଚ୍ରେ ଟୋଟାଲି ଆପଣଙ୍କୁ ଆରଟିଓଟା ପଡ଼ିବ।
ନାହିଁ ଯେ ଘରକୁ ଆସୁ ଆସୁ ଜୋଇଁ ପୁଅ ଝିଅ।
ବ୍ଲଗ୍ ହେଉଛି।
ପାଟି କରିଲା ଜୋଇଁ ଆଉ।
କରିଦେଲୁ ରୁଟି ତୋ ପାଇଁ, ବାବା ପାଇଁ। ତରକାରୀ ଅଣା ହେଇଯାଇଛି, ଖାଲି ମାମା ତା ପାଇଁ ଆଉ ବାବା ଆମ ପାଇଁ ରୁଟି କରିଦେଲା। ତରକାରୀ ସମସ୍ତଙ୍କ ପାଇଁ ଅଣା ହେଇଛି। ଆମ ପାଇଁ ହୋଟେଲରୁ ରୁଟି ନ ଅଣା ହେଇକି ପରଟା ଅଣା ହେଇଛି, ପରଟା। କମେଣ୍ଟ ଦେଉଛନ୍ତି ଆମା, ତୋର କ'ଣ କିଚେନ୍ କାମ ବହୁତ କ୍ଲିନ୍, ସବୁ କାମ ବହୁତ କ୍ଲିନ୍। ଦେଖ, ସେ କ୍ଲିନ୍ କରୁଛି, ସାଙ୍ଗେ ସାଙ୍ଗେ କରିଦେଲା, ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେଲା। ଆମର ଦେଖ, ପୂଜା ହେବା ପାଇଁ ମନ୍ଦାର କଢ଼। ଆମର ସବୁ କ୍ଲିନ୍ ଦେଖ। ଏଠାରେ ଧରି ପଳିଆ।
ପ୍ଲେଟ୍ ଲା, ପ୍ଲେଟ୍ ଲା।
ଆଉ ଭାଉଜ ନଉନୁ।
ପ୍ଲେଟ୍। ଆହୁରି ଗୋଟେ ଅଛି।
ମଙ୍ଗୁଳୁ ଦେଲେ କି ଆଉ ମୋ ଫୋନ୍ ଇଏ ହଉନି, ଲାଗୁନି ତାକୁ।
ମୋର ଆଜି ପନିର ପରଟା।
ଖାଏଗା।
ମୋର ଆଜି ପନିର ପରଟା, ପରଟାରେ ପରଟା, ପନିର ପରଟା।
ନହେଲେ ତାକୁ ଅଧା ଦେଇଦେବୁ ବୋଲେ ଦେଇଦେ, ତୁ ଇଏ ଲଚ୍ଛା ପରଟା ଗୋଟେ ନେଇଯା। ନେ ତାକୁ।
ଲଚ୍ଛା ପରଟା। ଦଶ ପରଟା ମତେ ଆଉ ଦେନା।
ପଇସା କମ
ଆଡ଼େ।
ନେଇ।
लच्छा पराठा खाओगे क्या?
ମାଛ ଦେଖ ଆଉ ଥରେ।
ନାଇଁ, ଖାଇବାକୁ ତ ମାଗି ଦିଅନ୍ତିନି ଆଉ।
ଗୋଟେ ଚଣା ମସଲା, ଗୋଟେ ଛତୁ, ଆଉ ଏଇଠି ପନିର ତରକାରୀ, ମାଛ ଟୁକ୍ ଟୁକ୍।
ମାମା ପାଇଁ କାଇଁ? ହଁ।
ମାମା, ହେଠି ଚଣା ମସଲା, ମାଛ। ତାର ଫ୍ରାଇଡ୍ ରାଇସ୍।
ଇଏ ନାଇଁ।
ଆଉ ଗୋଟେ ଆସୁଛି ଏବେ ପନିର।
ଏଇଟା ପକେଇଦେଇ। ठीक है।
ठीक है।
मामा से पनीर।
ଚୁଡ଼ା କଦଳୀ।
ତୁ ବନ୍ଦ କର।
ଆଜି ବ୍ରେକଫାଷ୍ଟ ଚୁଡ଼ା କଦଳୀ, ହେଲ୍ଦି ବ୍ରେକଫାଷ୍ଟ।
ଆହୁରି ଅଛି।
କ'ଣ?
ଖାଇବୁ ସୀତାଫଳ।
କିଏ? ନା, ମୁଁ ଖାଇନି।
କଷ୍ଟର୍ଡ ଆପଲ। ସେଟା ସୀତାଫଳ ନାହିଁ, କଷ୍ଟର୍ଡ ଆପଲ।
ମୁଁ ଖାଇନି।
ଖାଇବୁ କି?
ନାଇଁ।
ବାବୁ ଖାଇବୁ।
ଗାଇସ୍, ଆଜି
ମାମା ଏଇଠି ଚା ସେକେଣ୍ଡ ଟାଇମ୍ ଆମର ଏଇଟା। ଗୋଟେ ଥର ପିଇ ଦେଇଛୁ। ମୁଁ ଖାଲି ପିଇବି ନା କ'ଣ? ଆଁ?
ମୁଁ ପିଇବି ଟିକେ।
ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. Second time ଏବେ ଚା ପିଉଛି। ସକାଳୁ ଉଠିକି ଚା, ଚୁଡ଼ା କଦଳୀ ଏଇଟା ସବୁ ପିଇ ଦେଇଥିଲୁ। ପାଣି ଟିକେ ପିଇ ଦେଉଛି। ଆମ ଚୁଡ଼ା କଦଳୀଟା ଖାଇଥିଲି।
କେଡ଼େ ବାବୁ ଚୁଡ଼ାଟା ତତେ ତତେ ଚୁଡ଼ା ଅଛି କି ଜାଣିନି ହେଲେ।
ମହାମାୟା ପୂଜା ଆଜି ମାମା ଯାଇନି ଯେ ତାକୁ ଭିଡ଼ିଓ କଲ୍ କରି ଦେଖାଉଛନ୍ତି ପୂଜାର।
କହିଲେ କାଲି ତାକୁ ଓଡ଼ିଆ।
ଏ ରୁମ୍ଟା ଏବେ ସଫା ହବ।
କିଏ ସଫା କରିବ କହୁନ?
ଆମେ ତିନି ଜଣ ଯାକ ମିଶିକି ଏବେ ସଫା କରିବୁ ଏ ରୁମ୍ଟା। ଆଜି ଛାତ ଉପରକୁ ଆସୁଛୁ, ଛାତ ଉପରର ରୁମ୍ ସବୁ ସଫା କରିବାକୁ। ଏଇଟା ସଫା ହେଇକି ଅଛି। ମୁଁ ଏଇଟା ଦେଖେଇଥିଲି, ସେ ଯେଉଁ ବାତ୍ୟା ବାଲା ବ୍ଲଗ୍ଟା ମୋର ଯାଇ ଦେଖିବ, ମୁଁ ଏଇଟା ଦେଖେଇଥିଲି। ଏ ରୁମ୍ଟା ସଫା ହେଇଥିଲା। ମୁଁ ସେ ଯେଉଁ ଚାଉଳ ରିଲିଫ୍ ନେବା ପାଇଁ ଯେଉଁ ଦେଖାଉଥିଲି, ସେ ଚାଉଳ। ଏଇଟା ଗୋଟେ ଝୁଲାଟେ ଅଛି, ହେଲା, ମାନେ ଯେଉଁ କାଠ ଝୁଲାଟା, ଏଇଟା ଲଗା ହବ, ସେଇ ବାହାରେ ଲଗା ହବ। ଆଉ ଏଇଟା ଯେଉଁମାନେ ସବୁ ମୋର ପୁରୁଣା ବ୍ଲଗ୍ସ ଦେଖିଥିବ, ଆମ ରୋଷେଇ ଘରେ ଏଇଟା ଲାଗିଥିଲା।
କୋଉଟା ଅଛି କହିଲେ କଣ?
ଏତେ ସବୁ ଜିନିଷ ରହୁଥିଲା। ଏବେ ଯେଉଁ ଓପେନ୍ ବାଲା ରଖାହେଇଛି, ଏଇଟା କ୍ଲୋଜ୍ଟା। ଆଉ ଏଇଟା କଲର୍ ବଲର୍ ଗୁଡ଼ା ସବୁ। ଏଇଠି ସବୁ ଷ୍ଟୋର ରୁମ୍ ଏଇଟା।
କୋଉଟା ଦେଖିବ?
ଆଉ ଏଇ ରୁମ୍ଟା ଏବେ ସଫା ହବ। ଟେବଲ୍ ୱେବଲ୍ ସବୁ ଅଛି। ଏ ରୁମ୍ଟା କ୍ଲିନ୍ ହେଇଗଲେ ହେଇଗଲା। କ'ଣ କରୁଛ? କ'ଣ କରୁଛ? ଅପଲୋଡ଼ କରୁଛ? ଲୁଗା ସଫା ମାନେ ଶୁଖେଇବାକୁ ଆସିଛୁ, ସଫା ହେଇଛି ଯେ। ଆଉ ଏଇଟା ତ ମାନେ ସିଡ଼ି ଜଷ୍ଟ ଗୋଟେ ସରିଲା, ଦେଖ, ମାନେ ସିଡ଼ି ସରିଲା। ଏଇଟା ଯେଉଁ ସିଡ଼ି ରୁମ୍ଟା, ଏଇଟା ଜିମ୍ ଇନଷ୍ଟ୍ରୁମେଣ୍ଟ ସବୁ ରଖାହେଇଛି। ଦେଖେଇଥିଲି ଯେଉଁ ଅଛି ଜିମ୍ର କିଛି କିଛି ଇନଷ୍ଟ୍ରୁମେଣ୍ଟ। ଏଇଟା ଅଛି ସାଇକେଲଟା।
ଏଇଟା କି ଜିନିଷ? ଏଇଟା କି ଜିନିଷ?
ଏଇଟା ସବୁ ଯେଉଁ ମାନେ ଗ୍ରିଲ୍ ଫ୍ରିଲ୍ ସବୁ ବାହାରିଛି, ଏଇଠି ସବୁ ରଖାହେଇଛି।
ଏଇଟା କୋଉଠୁ ବାହାରିଛି ରେ?
ଏଇଟା ହଁ, ଆମ ଡାକା ନା।
ଆମର ଏଇଟା? କୋଉଠୁ ବାହାରିଛି?
ଏଇଟା ସେ ଭିତରୁ ବାହାରିଥିବ ବୋଧେ। କୋଉଠୁ?
ଏଇଟା ଆମର ନା।
ଆମର ଏଗା କୋଉଠୁ ବାହାରିଥିବ, କୋଉଠି ଥିବ। ଆଉ କାହାଟା ଆଣି ଆମେ କ'ଣ ରଖିବା?
ଆମର ରାଜଦୂତଟା ତଳେ ନେଇକି ରଖିଦେ।
ସାଇକେଲ ଅଛି ସବୁ। ସାଇକେଲଟା ତଳକୁ ନେଇକି ରଖିଲେ ହବ, ଚଲାଚଲି ନ କଲେ ଖରାପ ହେଇଯିବ। ସ୍ପୋର୍ଟସ ସାଇକେଲଟା ଚଲେଇବା ପାଇଁ ଆଣାହେଇଥିଲା, ଫିଟନେସ୍। ଆଉ ଏଇଟା ତ ଯେଉଁ ଜିମ୍ ସାଇକେଲଟା ୟୁଜ୍ ହେଉନି ଏତେ ତ, ଏଇଟା ପଡ଼ିକି ଏମିତି ଅଛି। ହଁ, ଏଇଠି ଲଗେଇବା ସେ ଯେଉଁ ଏଇଟା।
ଶୁଣେ।
ଲାଡର ନାହିଁ କିଛି।
ଏଇଟା କ'ଣ ଅଛି ଦେଖିଲୁ?
ମୋର ଏ ଯେଉଁ ପୋଡ଼କାଷ୍ଟ ମାଇକ୍ଟା ଗୋଟେ, ଏଇଟାକୁ ବାହାର କରିକି ଭିତରେ ରଖାହବ। ଏଇଟା ମାନେ ଏତେ ୟୁଜ୍ରେ ଆସୁନି, ଏତେ କ'ଣ ଟୋଟାଲ୍ ୟୁଜ୍ରେ ହିଁ ଆସୁନି ଏଇଟା। କାହାକୁ ଯଦି ଦରକାର ମୋଠୁ କିଣିପାରିବ କିଏ। ଏଇଠି ଦେଖ ଜଗନ୍ନାଥ ମୂର୍ତ୍ତି। ମୋର ଦେଖିବ ହୋମ୍ ଟୁର୍ ବ୍ଲଗ୍, ମୁଁ ଏଠି ସବୁ ଲଗେଇଥିଲି। ଦେଖିବ ରୁମ୍ ନା, ମାନେ ମୁଁ ଭାବିଥିଲି ସେ ଗୋଟେ ଜିନିଷ କରିବି ବୋଲି, ବଟ୍ ମୁଁ କଲିନି ସେଇଟା।
ଏଇଟା ଫିଙ୍ଗି ଦେ ସେମିତି।
କୋଉଟା?
ଏଇଟା।
ଫିଙ୍ଗି ଦେଇକି କମେ ଦରକାର ଥିବ କେତେବେଳେ ଫିଟେଇ ରଖିକି କୁଆଡ଼େ ନେଲେ ହବ। ହଁ।
ସେପଟ ରୁମ୍ରେ ରଖେ, ସେପଟ ରୁମ୍ରେ ସଫା ହବ।
ଭାଉଜ ସେଠି ବ୍ଲଗ୍ କରୁଛନ୍ତି, ସବସ୍କ୍ରାଇବ୍ ମାର ସୁଚିର ଲାଇଫଷ୍ଟାଇଲ୍, ସୁଚି ଆଣ୍ଡ ଲାଇଫଷ୍ଟାଇଲ୍। ସେ ବି ଏବେ ରେଗୁଲାର ବ୍ଲଗିଂ କରୁଛନ୍ତି ଭାଉଜ, ତାଙ୍କୁ ବି ସବସ୍କ୍ରାଇବ୍ କର, ସୁଚି ଆଣ୍ଡ ଲାଇଫଷ୍ଟାଇଲ୍। ସେ ଇଙ୍କଟା ଦେଖେ କୋଉଠି ଅଛି।
ଇଙ୍କ ନା କିଣିକି ଆଣିବା, ଏବେ ଗଲେ କିଣି ଧରି ପଡ଼ିବ।
ସେ ଇଏଟା ଦେ, ଏ ଯୋଉ ସିଲଭରଟା ଦେଇଥାଏ।
ସେଗୁଡ଼ା କ'ଣ କରିବୁ?
କ'ଣ?
ଏଟା ଫିଙ୍ଗି, ଏଟା ଫିଙ୍ଗି।
ଇଏ କୋଉଟା ଫିଙ୍ଗି?
ସେ ଉପରଟା କାଟି।
ଉପରକୁ ଚଢ଼ିକି ଦେଖୁଛୁ।
ଚଢ଼ି ଚେୟାରଟା ପକେଇ ତ କାଟିଦେବୁ ଖଣ୍ଡରେ।
ଏଥିରେ କ'ଣ କ'ଣ ଦରକାର ପଡ଼ୁଛି ଦେଖ। ମୋର ଫେଭରେଟ୍ ବ୍ରାଣ୍ଡ ବିୟର୍ଡୋ।
ଏଟା ତଳୁ ରଖ, ଏଟା ତଳୁ ରଖ।
ଏଇଟା କୋଉଠୁ ଆଣିଥିଲେ କହିଲୁ ଦେଖିଆ। ଏଇଟା ଅଛି ମୋର ଟୋଟାଲ ମୋର ମନ ନଥିଲା। ଏଇଟା ପୁରା ଫୁଲ୍ ଫୁଲ୍ ହେଇକି ଅଛି। ଏଇଟା କୋଉଠୁ ଆଣିଥିଲେ ଜାଣିଛୁ?
ବାଙ୍ଗାଲୋର, ହାଇଦ୍ରାବାଦ ଯୋଉ ଯାଇଥିଲି।
ନାଇଁ, ଏଇଟା ଆଣିଥିଲେ ବସଷ୍ଟାଣ୍ଡ ପାଖରୁ, ସେ ଯୋଉ ଗିଫ୍ଟ ଦୋକାନଟାରୁ, ବିଓଡର।
ଯେଉଁମାନେ ଆସନ୍ତି ଦେଖନ୍ତି
ମୋର ଫେଭରେଟ୍।
ତ ଏଇଟା ଆମ ସାର୍ ଷ୍ଟୁଡ଼ିଓ କରିଥିଲେ ଯେ ଏଇଟାକୁ ଏମିତି
କ'ଣଟା ଏଇଟା?
ତ ଜଣେ କଣ ସେଟା।
ଏଇଟା ହେଉଛି ମୁଭି ବିଜୟିନୀର ଫଟୋ ଫ୍ରେମଟା।
Last day.
Last ଡେର କାହ୍ନା ଆଉ ରାଧିକା, କାହ୍ନା ରାଧିକା, ଏକ୍ସ କାହ୍ନା ରାଧିକା।
ସବୁ ଜିନିଷର ହାପି ଏଣ୍ଡିଂ ନଥାଏ। ଆସିଲେ ଯେ
ଚପଲ ନେଇ ଆସିଲେ।
ଏ ଦୋକାନ ଯାଉଛୁ, ଆମେ ଯାଉଛୁ ଦୋକାନ ଯାରେ ପୂଜା କରୁଛନ୍ତି, ଦୋକାନ ଯାଉଛ ଚପଲ ପିନ୍ଧୁନାହାନ୍ତି।
ଗାଇସ୍, ଆମ ସାର୍ ଟିକେ ଅଧିକ ମାନନ୍ତି ଏସବୁ ଜିନିଷ।
ମ୍ୟାଡ଼ାମ।
ଏଇଟା କ'ଣ?
ଏଇଟା ମୁଁ ଆଣିଥିଲି ବିଓଡର। ମୋତେ ବ୍ରାଣ୍ଡଟା ବହୁତ ପସନ୍ଦ। ମୋତେ ଏ ବ୍ରାଣ୍ଡଟା ବହୁତ ପସନ୍ଦ। ମାନେ ଏଇଟା ଟିକେ ମ୍ୟାନଲି ମ୍ୟାନଲି ଫିଲ୍ ହୁଏ ଏସବୁ ଏ ବ୍ରାଣ୍ଡଟାରେ, ବିଓଡ।
ତମେ 1Xରେ ରଖିଛ?
ଆଁ?
1Xରେ ରଖିଛ?
କିଛି ଅସୁବିଧା ନାହିଁ। ମୋତେ ଏ ବ୍ରାଣ୍ଡଟା ଟିକେ ବହୁତ ମାନେ ପସନ୍ଦ ବିଓଡର। ତ ମୁଁ ଏଇଟା ଆଣିଥିଲି, ମାନେ ପରଫ୍ୟୁମଟା। ଏଇଟା ମୋତେ କୋଉଠି ଥିଲା, ମିଳୁନଥିଲା। ଏବେ ମୁଁ ଏଇଟା ୟୁଜ୍ କରିବି। ଧନ୍ୟବାଦ।
ସବୁ ବ୍ରାଣ୍ଡ।
ଧନ୍ୟବାଦ, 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 ଧନ୍ୟବାଦ।
ତାଙ୍କର ୱାଇଫ୍ ବି ଗୋଟେ ବ୍ରାଣ୍ଡର ଆସିବ।
ୟେସ୍।
ୱାଇଫ୍ ବି ବ୍ରାଣ୍ଡର ନଥାଉଛି।
ଥାଉଛି, ଥାଉଛି।
ଶୁଣ।
ବ୍ରାଣ୍ଡେଡ୍ ବାଇ ହାର୍ଟ।
ଏଇଟା ନେଇକି।
ଦି ଜଣ ଯାଇକି ସେ ଯୋଉ ବଡ ଚେୟାରଟା ଧରି ପଳାଉନ, ସେଟା କହୁଥିଲ ପରା।
କୋଉ ବଡ଼?
ଏ ଯୋଉ ଚକଲ ଗାଡା।
ଆଁ?
ଚକଲ ଗାଡା ଏ।
ଚକଲ ଗାଡା।
ଚକଲ ଗାଡା, ଚକଲ ଗାଡା। ପାଟି ଲାଗିଲେ।
Moving chair, Moving chair.
Moving chair, moving chair, moving chair.
ଯୋଉ ବୋର୍ଡ।
ମାମା କହିଲେ ଉପରେ ଗୋଟେ ବଡ ଝାଡୁ।
ଆରେ, କୋଉଠି ଅଛି ରେ? ମାମା କହିଲେ ବଡ ଝାଡ଼ୁଟା ଅଛି ବୋଲି।
ବାଜୁରେ ମୋ ଫଟୋ ଏପଟେ ବୁଲେଇ ଦେଖିଲ, ମୋ ଫଟୋ ଏପଟେ ବୁଲେଇ ଦେଖି ସେଠି ହେଲ।
ତୁ ୟା ଠିଆ ନା, ତୋ ଫ୍ରେଣ୍ଡ ଠିଆ ନା।
ଆମର ହିରୋ ବିଜୟ ଭାଇ।
ଆମର ଏଥର ତ
ପୁରସ୍କାର ଦେଲା ଭଳିଆ ଏବେ।
ମିଳୁଛି ଆମ ଭାଉଜ।
ଏ କିଏ ଫୋନ କଲେ ମତେ?
ଏଇଟା ମୋ ସାଙ୍ଗଟା ଡ୍ରଇଂ କରିଥିଲା, ସିଏ ଏବେ ମାନେ
ଏଇଟା ଲଗ ଲାଗୁନି।
ଭାଉଜ।
ମାମା ତଳେ ରହିକି ଫୋନ କରିକି ଦେଖିକି କହୁଛେ କି କାମ ଲାଗିଛି।
ସେଟା ଆଣି ବାବା।
ହେଇଗଲାଣି, ହେଇଗଲାଣି। କିଛି କରି କିଛି ଇଏ ନାହିଁ, ହେଇଗଲାଣି ପ୍ରାୟ। କଣ କରିବ? ଏ ମାମା ଦୋକାନ ଯିଏ ତଳୁ ଯାରେ।
ଯାଉଛି, ଏଇଟା ଧରି ପଳଉଛି।
ହଁ,
ତ ଏବେ ଭାଉଜର ମୋର କାମ କରୁଛୁ ଆଜି ଘର କାମ। ଏଇଠି ଦେଖ କେମିତି କ୍ଲାରିଟି ଅଛି। ତ ମୁଁ ଏଇଠି ଗୋଟେ ଦିନ ଭିଡ଼ିଓ କରିଥିଲି ନା। ପାଖକୁ ପାଖକୁ ଆସ, ପାଖକୁ ଆସ। ଶୁଣ, ଗୋଟେ କାମ କରେ, ଆଗକୁ ଆସ। ତମେ ଆଗକୁ ଆସ, ତମେ ଆଗକୁ ରୁହ।
ଭିଡ଼ିଓ ହଉଛି।
ହଁ, ତ ଆଜି ଆମର ଝାଡୁ ଚାଲିଛି ଘରେ। ଆଉ ପାଖକୁ ଆସି ଘରେ ୱାନ୍ରେ କରେ ହେଲା ତ।
ଆରେ ନେପୁ ମାଡ଼ ଖାଇବ।
ନୂଆ କିଛି କୁହ।
ମାମା ବାଡ଼ଉଥିଲେ, ଏବେ ଭାଉଜ ବାଡ଼େଇବ। ନୂଆ ହଉଛି ସେଇଟା।
କାଇଁ ଏଇଟା ସଫା କଲା ବେଳେ ଏମିତି ଏମିତି କ'ଣ ଝାଟୁଟି ଉପରକୁ ରଖ, ମାନେ ବେଶୀ ଉପରକୁ ଲାଗିଲା।
ଗାଇସ୍, କେତେ କ'ଣ କରିବାକୁ ପଡୁଛି ଥମ୍ବନେଲ୍ ପାଇଁ।
ହେଲା ହେଲା। ବହୁତ ସାରା ଗଛ ଭିତରେ ଯୋଉ ଗୋଲାପ ଫୁଲ ଅଛି। ଏଇଠି ଦେଖ, ଆମର ଭୃସଙ୍ଗ ପତ୍ର ବି ଅଛି। ଆମର କ'ଣ କ'ଣ ରୋଷେଇ କ'ଣ ଆମ ଏଇଟା?
ଭଜା।
ଭଜା।
ମଞ୍ଜି ସନ୍ତୁଳା।
ଝୁଡ଼ୁଙ୍ଗ ମଞ୍ଜି ସନ୍ତୁଳା ଆଉ ଭାତ, ଘାଣ୍ଟ ତରକାରୀ ହବ। ସେ ବିରି ଯାଇ ପକାନା ହେଲା ମା, ସେ ଯୋଉ ଛୋଟ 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 ଯାହା ଯୋଉ ଦାନ୍ତରେ ଲାଗିଯିବ, ସେଟା ପକାନା। କଲରା ଭଜା, କଲରା ସିଝା ଖାଲି ବାବା ଆମ ପାଇଁ। ମମି ଦା ଢାବାରେ ଆପଣଙ୍କୁ ସ୍ୱାଗତ। ମାମା। ଥରେ କ'ଣ ଉପରୁ ଗୋଟେ ଡାକିଛନ୍ତି, ଯାଉଛି ଉପରକୁ ଯାଇକି ଦେଖାଉଛି। ଏଇଟା ଯେଉଁ ଉପର ଘର, ଏଇଠି ଯେଉଁ ଭଡ଼ା ରହୁଛନ୍ତି ତାଙ୍କର ଏଇଟା ଚପଲ ଷ୍ଟାଣ୍ଡ ଏରିଆ। ଏଇଟା ତାଙ୍କ ଘର। କେତେ ପରିଶ୍ରମ କରୁଛି ଦେଖ ଉପରକୁ ତଳକୁ। ମୁଁ ଯାଇକି ଏବେ ଆସିଲି। ସଜେଇଲା। ଏଇଟା ସେପଟ ରଖିଥିଲୁ ପରା ନେଇକି।
ଅଛି କହିଲା।
ସେଇଟା ତ ରଖା ହେଇଥିଲା, ସେଇଟା ଭଲ ଦିଶୁଛି ବୋଲି ଏଇଟା। ଏବେ ବେଡସିଟ୍ଟା ପଡ଼ିବ।
ସେ ଇଏଟା ଧରିକି ପଳେଇ ଆସିଥାନ୍ତୁ, ସେ ଏକଲା ଆଣିପାରିବୁ।
ଆଉ ଏଇଟା ହେଉଛି ମନିଟରଟା। ଏଠି ଲ୍ୟାପଟପ୍ ରଖା ହବ, ମନିଟରରେ ସେ କାମ କରିବ ତାର। ମୋତେ କେବେ ଭବିଷ୍ୟତରେ ଦେଖିଲେ ଦେଖିପାରିବ କେଉଁ ଖତ ଗଦାରେ ପଡ଼ିଥିବି, କିନ୍ତୁ ଚେୟାରଟା କେବେ ଖତ ଗଦାରେ ପଡ଼ିବନି।
ହଁ।
ମୋର ପିଲାବେଳର ଚେୟାରଟା ଭାଉଜ, ନାଇଁ କି ଭାଉଜ? ମୁଁ ଦେଖିଛୁ ସେ ପିଲାବେଳ ଫଟୋଟା ଯେଉଁଥିରେ ଚେୟାରଟାରେ ବସିଥିଲି ଭାଉଜ?
ଏଟା ନେଇ ଦାଣ୍ଡ ଘରେ ରଖିଦେ।
ମୋର ଫେଭରେଟ୍ ଚେୟାର।
ସେଟା ଗୋଟେ ନେଇଯିବ ଆଉ।
ଏରା ଏତେ ଭଲ ଲାଗୁଛି ଚେୟାରଟା, ମାନେ ଏମିତି ଗୋଟେ ନଥାଏ କି ତମେ ବଡ଼ ହେଲା ପରେ ତମର ସବୁ ଯେଉଁ ପୁରୁଣା ଜିନିଷ, ଛୋଟ ବେଳର ଜିନିଷ ତମେ ଆଉ ମୁଁ ତ ଏଇଟା ୟୁଜ୍ କରିପାରିବିନି ନା କେବେ ବି। ଯେଉଁ ଏମିତି ନଥାଏ ତମ ଛୋଟମାନଙ୍କୁ ସବୁ ଦେଇଦେବ, ଛୋଟମାନେ ୟୁଜ୍ କରି। ମୁଁ କୁହେ ଯାହା ଦରକାର ନେଇଯାଅ, ବାସ୍ ଏ ଗୋଟେ ଜିନିଷ ଛାଡ଼ିକି। ଯାହା ଦରକାର ନେଇପାରିବ, ଗୋଟେ ଖାଲି ଚେୟାରଟା ଛାଡ଼ିକି। जान से भी ज़्यादा प्यारा है। ଭାଉଜ ଏବେ ସଫା କରୁଛନ୍ତି ଛାତ ଉପରଟା। କ୍ୟାମେରାମ୍ୟାନ୍ ଏଠି ଭିଡ଼ିଓ କରୁଛି। ଆମର ସବୁ ଫୁଲ ଗଛ ଗୁଡ଼ା ଦେଖ। ଏସବୁ ଗଛ ଗୁଡ଼ା ପାଣି ବାଣି ନ ଦେଇକି ମରିଗଲାଣି କେତେଟା ଗଛ। ନହେଲେ ତମେ ତ ଦେଖିଥିବ ବ୍ଲଗ୍ରେ କେତେ ଭଲ ଭଲ ସବୁ ଗଛ ସବୁ ମାନେ ଥିଲା, କ'ଣ ଅଛି ଏବେ ବି, ପାଣି ଦେଲେ ଠିକ୍ ହେଇଯିବ। ଏଇଟା ସବୁ ସଫା କରିକି ଆଣିଥିଲୁ, ସେ ଯେଉଁ ପାପୋଛ ଗୁଡ଼ା ଏବେ ସବୁ ଶୁଖା ହବ।
ର ର ର ର। ଇଏ ୱାଇଫାଇ କଥା ବୁଝୁଥିଲ?
ହଁ।
ୱାଇଫାଇ କଥା ଇଏ ବୁଝୁଥିଲ?
ନ ବୁଝିଥିଲେ କହିବ କୋଉଠି ବୁଝିବାର।
ହେଇନି।
ଦେଇଦେବୁ ଏକାଥରେ ତ ବାଟି ଆଉ ସମସ୍ତଙ୍କ ପାଇଁ।
କ'ଣ କରୁଛୁ ଆଜି? ଭାତ ଦେଖେଇଥିଲି ସକାଳେ।